ଏମିତିକି ପେଟରେ ସୁଦା ମୁଁ କେମିତି ମାନେ ଏଇ ତ 7-8 ମାସର ନଈକି ଗାଧେଇ ଯିବି, ଗୀତ ବୋଲି 7ଟା 8ଟା ନଈକି ଗାଧେଇ ଯିବି, ଦେଖି ବେଲ ଗଛ କୋଉଠି, କାରଣ ଆଙ୍କ ପେଟ ଦୋଷ, ଜିଆଡ଼ିଆ ଦୋଷ ଥାଏ, ଯାହା ଖାଇବେ ତାହା ଝାଡ଼ା ହବ। ପେଟରେ ପେଟେ ଛୁଆ, ତେଣୁ ବେକ କାନ୍ଧରେ ପକେଇ ବେଲ ଆଣିକିରି ସିଝେଇକିରି ଆକୁ ଦେଇଥିବି ଖାଇବାକୁ। ବେଲପତ୍ର, ବେଲ କାଟିକିରି ତାକୁ ଫ୍ରାଏ କରି ଦେଇଥିବି, ବେଲ ପୋଡ଼ିକିରି ଦେଇଥିବି, ସବୁ ଦେଇ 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 କେତେ କଷ୍ଟ କରି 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 କଷ୍ଟର ଫଳ ଆଜି ପୂରଣ ହେଲା ନା? ନା ତମେ ଭଲ ଝିଅ ଦିଟା ପାଇନ, କଣ୍ଢେଇ କିପିଟି ଖରାପ ନା ଭଲ?
ସକାଳେ ବା ସେ କଥା କହୁଥିଲେ।
ଭଲ।
ବହୁତ ଦିଟା ଭଲ।
ତ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଦେଖନ୍ତୁ। 5 ମିନିଟ୍ରେ ଯାହା ଦେଖିବେ ସେଇ ରିଆକ୍ସନଟା ଆପଣମାନେ ଦେବେ। ଟୋଟାଲ ଉପରେ ଫୁଲ୍ ଭିଡ଼ିଓ ଦେଖିଲେ ଯାଇକି ରିଆକ୍ସନଟା ଆପଣଙ୍କର ପୁରା ଭଲସେ ଆସିବ।
ଯାଟେ ବାପା ମରିଦବୁ ଯାଉଛି, ବାପା ଗୋଟେ ମରିଦଉ ଯା ଯାଉଛି, ଦିଥର କହିଲ, ତିନିଥର କହିଲ, ମୁଁ ଯାଉଛି।
ସବୁଥର ମିଠା କଥା।
ମୁଁ କହିଲି ଯାଟେ ହନୁଟେ ମରିଦବୁ।
ଲାଷ୍ଟକୁ ରାଗିକିରି ଚାହିଁବ କାଲି।
ଯେହେତୁ ନୂଆ ବାହା ହେଇଛି ନା, ମାସେ ହେଇନି।
କଣ ନୂଆ ବାହା ହେଇଛି, ସ୍ତ୍ରୀ ସାଙ୍ଗରେ କେତେବେଳେ ମୁଁ ତାକୁ ଦେଖିବାକୁ ପାଉନି। ସିଏ ତାର ସିଆଡେ, ଇଏ ୟାର ଇଆଡେ।
ଇଏ ବାହାରକୁ ଯଦି ଇଏ ଦି ଜଣ ଆର ସୁଦାମର ଗିପିଟିରେ ଯଦି ବାହାରକୁ କୁଆଡ଼େ ଧର ବୁଲିବାକୁ ଯିବେ, ଯଦି ମୁଁ ନ ଯିବି ଗଲା 7:05ରେ ସେଇଠି ଗଲେ।
କାଇଁ?
ଗଲେନି ବାପା କହିଲ।
ମାରୁଛି କିଏ?
ବିଳାସ ରସପତି ବିଳା।
ମାନେ ଏମିତିକି ପେଟରେ ସୁଦା ମୁଁ କେମିତି ମାନେ ଏଇ ତ 7-8 ମାସର ନଈକି ଗାଧେଇ ଯିବି, ଗୀତ ବୋଲି 7ଟା 8ଟା ନଈକି ଗାଧେଇ ଯିବି, ଦେଖି ବେଲ ଗଛ କୋଉଠି, କାରଣ ଆଙ୍କ ପେଟ ଦୋଷ, ଜିଆଡ଼ିଆ ଦୋଷ ଥାଏ, ଯାହା ଖାଇବେ ତାହା ଝାଡ଼ା ହବ, ଫୁଟଣ ଖାଇଥିଲେ ଫୁଟଣ ହବ, ତେଣୁକରି ସେ ଦୋଷ ଥାଏ। ଯୋଉଠି ବେଲ ଗଛ ତାକୁ ପଚାରି ପଚାରି ଏଣେ ପେଟରେ ପେଟେ ଛୁଆ, ତେଣୁ ବେକ କାନ୍ଧରେ ପକେଇ ବେଲ ଆଣିକିରି ସିଝେଇକିରି ଆକୁ ଦେଇଥିବି ଖାଇବାକୁ। ବେଲପତ୍ର, ବେଲ କାଟିକିରି ତାକୁ ଫ୍ରାଏ କରି ଦେଇଥିବି, ବେଲ ପୋଡ଼ିକିରି ଦେଇଥିବି, ସବୁ ଦେଇ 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 କେତେ କଷ୍ଟ କରି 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 କଷ୍ଟର ଫଳ ଆଜି ପୂରଣ ହେଲା ନା? ନା ତମେ ଭଲ ଝିଅ ଦିଟା ପାଇନ, କଣ୍ଢେଇ କିପିଟି ଖରାପ ନା ଭଲ?
ସକାଳେ ବା ସେ କଥା କହୁଥିଲେ।
ଭଲ।
ବହୁତ ଦିଟା ଭଲ। ମୋ ପୁଅ ଦିଟା କୁଳାଙ୍ଗାର, ଖାଲି ଶୁଣୁନାହାନ୍ତି କଥା।
ତା ଜୀବନ ସାହାଯ୍ୟ କାଲି ମତେ ମାରିବାକୁ ଯୋଉ ବାହାରେ।
ମାନେ ମମି ଏତେ ଇମୋସନାଲ ଭିତରେ ଇଏ ତାକୁ ଠାଟି ମୋ ପାଇଁ ଏଇଟା ଆଣିଦେ, ମାନେ ପାନଟା ଇଏ ହସିଲା।
ନହେଲେ ବାହାଲଟା ଯୋଉ ଭଳିଆ ହେଇଥିଲା, ହସ ହେଇନା ତାର ମୁହଁରେ।
ସାଙ୍ଗେ ସାଙ୍ଗେ କଣଟା କହିବ।
ଅଛି ନା।
ତ ଆଜି ବଟେଇ ବଟେଇ ପଛରେ ଗୋଡ଼େଇ ଗୋଡ଼େଇ ଯାଏ। ବଡ଼ ଭଉଣୀ ଆଜି ଘରୁ ଗଲା, ଘରୁ ଗଲା ପରେ ତିର୍ତ୍ତୋଲରୁ ତାକୁ ମାନେ ଜୟପୁରଠୁ ତାକୁ ଫଲୋ କଲେ।
କିଏ?
କାର ଗଲା।
ହଁ।
କାରରେ ଦି ଜଣ ମାନେ ଏମିତି କାରରେ ଜଣେ ସ୍ୱାମୀ ସ୍ତ୍ରୀ ଭୁବନେଶ୍ୱରରୁ ଯାଉଥିଲେ। ସେ ହଁ ମତେ ବଡ଼ଦେଇ ଫୋନ ସେ ଜୟପୁର ପାଖରୁ ସିଏ ମାନେ ବଡ଼ଦେଇକି ଗୁନୁକୁ ସିଏ ମାର୍କିଂ କରିଦେଇଛନ୍ତି ଯେ ସିଏ ମାନେ ଆମ ବ୍ଲଗ ସେ ଦେଖନ୍ତି ନା, ତ ସିଏ ପୁରା ଯାଇ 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 କୋଉଠି ନୂଆ
ଶୁଣ, କହୁଛି ଶୁଣ।
ନାଇଁ ନାଇଁ ନାଇଁ, ବ୍ଲଗ ଦେଖନ୍ତୁ, ସିଏ କାର ସିଏ ମାର୍କ କରିଛନ୍ତି, ମାର୍କ କରିକି ଯାଇକି କୋଉଠି
ହର୍ନ ମାରୁଛନ୍ତି ଆକୁ।
ସୁନା
ହର୍ନ ମାରି
ଯାଇକି ଆଗରେ ରଖିଦେଲେ ଗାଡି, ମାନେ ଆଗରେ ରଖିଦେଲେ, ବଡ଼ଦେଇ ଛାନିଆ ହେଇଗଲା। ବଡ଼ଦେଇ ଭାବିଲା ବୋଧେ କିଏ ଗୋଟେ କଣ ସୁନା ଫଲୋ କରି ଗୋଡ଼େଇ ଯାଇଛନ୍ତି, ଛଡ଼ାଛଡ଼ି କରିବେ।
ଫଲୋ କରି ଗୋଡ଼େଇ
ଆଉ ସିଏ ଆସିକିରି ବଡ଼ ମାଉସୀକି ନମସ୍କାର ହେଇ କୁଣ୍ଡେଇ ପକେଇଲେଣି। ସେ ତାଙ୍କ ହଜବେଣ୍ଡ ଆସିକିରି ସେ ଗେଲ କରିକିରି, ବଢିଆ ଦିଅର ଇଏ, ଆମେ ତମର ଫ୍ୟାନ, ଇଏ ସିଏ ଦୁନିଆ।
ଗେଲ କରି ମାକୁ ଦେଖିଥାନ୍ତ, ଯାହା ବଡ଼ ଭଉଣୀକି ଦେଖିଦେଲୁ।
ତମ ଦିଅର ଏମିତିଆ ଦିଅର ହବା ଦରକାର।
ଖୁସି ହେଇଯାଇଥିବ ଟିକେ।
ବୁଝିବି ଆଉ।
ତ ସେଇଟା ଏଇ ଶୁଣ, ବଡ଼ ଭଉଣୀ ଯାଉଥିଲା ଯୋଉ ଗଲାନି ଦେଇ ଆମର ଜୟପୁରଠୁ ଗୋଟେ କାର ତାଙ୍କୁ ଫଲୋ କଲା, ହର୍ନ ମାରି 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 ସେ ଯୁଆଡ଼େ ଗଲା ତାଙ୍କ ପଛେ ପଛେ ଗଲେ। ସେ ଯାଇ ନୂଆ ପାଟଣାରେ ପହଞ୍ଚୁ ପହଞ୍ଚୁ ନୂଆପଡ଼ାରେ ଇଏ କାର ନେଇ ଆଗରେ ଥୋଇଦେଲେ। ଆଗେ ଯାଇ ଥୋଇଦେଲେ, ଗୋଟେ କାର ଫଟାଫଟ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼େଇକିରି ଗୋଟେ ଆକୁ ଅଟକେଇ ଦେଲେ। ଅଟକେଇ ସେଠୁ ଇଏ ସେଠୁ ବଡ଼ଦେଇ ଡରିଗଲେ, ଡରୁକୁରା ନୁହଁ କି କାହିଁ କାର ଆଗରେ ଥୋଇକି ମାନେ ଇଏ କଲେ। ସିଏ ଗୋଟେ କଣ କଲେ, ବଡ଼ଦେଇକି କୁଣ୍ଢେଇ ଗେଲ କରି, ଆମେ ତମର ବଡ଼ ଫ୍ୟାନ, ଆଉ ତମ ଭଉଣୀ ତ ଦେଖିପାଇଲୁନୁ, ତମକୁ ଦେଖିଦେଲୁ, ଆମ ନମ୍ବରଟେ ଦିଅ, ଆମେ କଥା ହବୁ, ଆମେ ଏତେ ଭଲ ପାଉ, ଆମେ ଗୋଡ଼େଇ ଗୋଡ଼େଇ ଆଇଲୁଣୁ ହେଲା, ଆଉ ଗୁନୁଟା ବଢ଼ିଆ ଦିଅର ଖଣ୍ଡେ, ଏମିତି ପ୍ରଶଂସା କରି ଗଲେ ଆଉ ହେଲା।
ସେ ସ୍ୱାମୀ ସ୍ତ୍ରୀ ଦି ଜଣ। ତାଙ୍କର ସେଇ କେନ୍ଦ୍ରାପଡ଼ା ସିଆଡ଼େ, ସେ ଭୁବନେଶ୍ୱରରେ ରହୁଛନ୍ତି।
ତେଣୁକରି ଏଇ ଭଲ ପାଇବା ଏଇ ଇଏ ଆଉ କାଲି ବିଶ୍ୱାସ କର ସବୁ ହେଲା ହେଲା, ଯଦି ମୋ ଝିଅ ଆଉ ମୋ ପୁଅ ନ ହେଇଥାନ୍ତେ ଗୁଡୁଲୁ, ବିଶ୍ୱାସ କର ମୋର
ସେଇଆକୁ ଦେଖି ପରା ଆମର ଇଏ ଦିଦି ହେରିକା ଦେଖି ଫୋନ କରି କହିଲେ, ମମି ଯେମିତି ଗେଲ କରୁଥିଲେ ଶିବୁ, ମତେ ଲାଗିଲା ତମର ସେ ଗୋଟେ ଘର କମ୍ପ୍ଲିଟ ହେଇଗଲା ଏ ଯୋଉ ଭିଡିଓ ଦେଖିକି।
ମୁଁ ପୁରା ମୋ ଝିଅ ଖରାପରେ ଭଲ ହେଲା, ତାପରେ ପୁଣି ଗୋଟେ ଖୁସି ପରେ ପୁଣି
କଣ କିଲୋ ଦଶହରା ଖାଲି ଏପଟ ସେପଟ କରୁଛୁ ଆଁ?
କଣ?
କଣ ମୁଁ ଆକୁ କହୁଛି ବା।
ସିଏ
ମାନେ ତୋର ତ ଆକୁ ଯାହା କହୁଛୁ ତାକୁ ଯାହା କହୁଛୁ।
ତମେ ସବୁ ଏତେ କଥାବାର୍ତ୍ତା ଭିତରେ ସେଥିରେ ଚଲେଇଛି।
ସିଏ ତାର ଡିଷ୍ଟର୍ବ କରିନି, ସେ ସାଇଡ ତାକୁ ଦେଖ।
ତାକୁ କହିଲି, କଣ ଗୋଟେ ଦଶଥର ଖାଲି ମାରୁଛୁ
ସେ ଜାମୁ କହୁଛନ୍ତି, ସେପଟେ ଭାଉଜ କହୁଛନ୍ତି କଣ ବା।
ସିଏ ମାନେ ମୋବାଇଲ ବନ୍ଦ କରିଦେଇ କହୁଛି କଣ।
ସିଏ ତ ତାକୁ କହିଛି ସାଇଲେଣ୍ଟ କରିଦେ, ଆମର ସୁଟ ହଉଛି, ସେ ସାଇଲେଣ୍ଟ।
ଛାଡ଼, ସେପଟରେ ଶୋଉ।
ଆସ, ମୁଁ ବା କହୁଛି ଉପରେ ଆସିକି ଶୁଅ ବୋଲି।
ଆସ, ଶୟନ ହୁଅ, ଆମେ ଚାଲିଲୁ ସୁଦାମ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ ଆଉ।
ଆଉ ଗୋଟେ ସାନ ସିଆଡେ ଚଲେଇଛି ତାର।
ନାଇଁ, ସାନ କହିଲା ମୁଁ ଟିକେ ଏପଟେ, ମମି ତ ବାବା ଖାଇବେନି, ଭାଇ ଖାଇବେନି, ମୁଁ କହିଲି,
ଶୋଇଛି।
ଶୋଇଛି।
ହଉ, ମୁଁ
ସିଏ ଫ୍ଲାଟ।
ଏପଟ ସେପଟ।
ଆଜି ପାଇଁ ଆମେ ଏଇଠି ରହିଲୁ, ପୁଣି ଦେଖାହବ କାଲି ସକାଳେ।
ଏପିସୋଡ କେମିତି ଲାଗୁଛି ନିଶ୍ଚୟ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ତା ସହିତ ଭଲ ଭଲ ମେସେଜ ଦେବେ, ତା ସହିତ ଭଲ ପାଇବା ଦେବେ।
ନାଇଁ, ମୁଁ ଗୋଟେ କ୍ୟାମେରାଟା ଖୋଲ, ମୁଁ କହୁଛି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ରିକ୍ୱେଷ୍ଟଟା ଟିକେ ପୂରଣ କରିସିକି ଯଦି ସେଇଟା ଆମେ ଜାଣିପାରିବୁ, ସେ ରିକ୍ୱେଷ୍ଟଟା ପୂରଣ ହେଲେ ଆମେ କେବଳ ହିଁ ଜାଣିପାରିବୁ, କାହିଁକିନା ଚ୍ୟାନେଲ୍ ଆମର ଅଛି। ତ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଗୋଟେ ମିନିଟ୍ ଦେଢ଼ ମିନିଟ୍ ଚଲେଇ ଦେଇକି ବନ୍ଦ କରିଦିଅନ୍ତୁନି, କାରଣ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ କ'ଣ ଆମକୁ ଲାଗିବ ଆପଣମାନଙ୍କ ପାଇଁ ଆମେ ଏତେ କଷ୍ଟ କରିକି ଭିଡ଼ିଓ ବନଉଛୁ କି 30 ମିନିଟ୍ ହଉ କି 20 ମିନିଟ୍ ହଉ, 25 ମିନିଟ୍ ହଉ, ଯଦି ଆପଣ 5 ମିନିଟ୍ ଦେଖି ବନ୍ଦ କରିଦେବେ, ସେ ତାହାର କିଛି ମହତ୍ଵ ରହିବନି। କାହିଁକିନା ଭିଡ଼ିଓଟା ଯଦି ଲାଷ୍ଟ ନ ଦେଖିବେ, କିଛି ବୁଝି ବି ପାରିବେନି।
ସବୁ ସବୁ କଥା ଜାଣିପାରିବେନି। ଆଉ
ସବୁ କଥା ଜାଣିପାରିବେନି। 5 ମିନିଟ୍ରେ ଯାହା ଦେଖିବେ ସେଇ ରିଆକ୍ସନଟା ଆପଣମାନେ ଦେବେ। ଟୋଟାଲ ଉପରେ ଫୁଲ୍ ଭିଡ଼ିଓ ଦେଖିଲେ ଯାଇକି ରିଆକ୍ସନଟା ଆପଣଙ୍କର ପୁରା ଭଲସେ ଆସିବ। ନାଇଁ, ଏମିତି ଏମିତି ହେଉଛି, ଏମିତି ଏଇଟା ହେଉଛି କଥା। କାହିଁକିନା ଗୀତ ଗୋଟାଏ ବାଜିଲେ ଆପଣମାନେ ଫୁଲ୍ ଦେଖୁଛନ୍ତି 4 ମିନିଟ୍ର ଗୀତଟାକୁ ଟିକେ ଶୁଣୁଛନ୍ତି, ଆଉ ଏପଟୁ 2 ମିନିଟ୍ ତ ଦେଖି ଛାଡ଼ି ଦେଉନାହାନ୍ତି ନା।
କାଲି, କାଲି।
ଫାଷ୍ଟ ଲାଷ୍ଟରେ ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓ। କାହିଁକିନା କଷ୍ଟ ତ କରିକି ବନଉନୁ, କାହିଁକିନା ଆପଣ ଦେଖୁଥିବେ ଆମର ହେଲା ମାନେ ପୁରା ଓପନ୍ ମାଇଣ୍ଡେଡ଼ ଫ୍ୟାମିଲି, ଯାହା କରୁ ସାଙ୍ଗେ ସାଙ୍ଗେ ସେଇଠି ହିଁ କରୁ, ନା କିଛି ସ୍କ୍ରିପ୍ଟିଂ ନାହିଁ, କିଛି ନାହିଁ। ତ ସେଇ ଜିନିଷ ସବୁବେଳେ ଚାଲିଛି। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ମିଠା ମିଠା କମେଣ୍ଟରେ ଦିଅନ୍ତୁ, ଆମେ ବି ସେମିତି ଭଲ ପାଇକି ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବୁ। ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
କିନ୍ତୁ ପଦେ କଥା କହିଲେ ତମେ ଶୁଣିବ, ହଁ ଯାଉଛି, ଯାହାଟେ ବାପା ମରିଦବୁ ଯାଉଛି, ବାପା ଗୋଟେ ମରିଦବୁ ଯା ଯାଉଛି, ଦିଥର କହିଲ, ତିନିଥର କହିଲ, ମୁଁ ଯାଉଛି।
ସବୁଥର ମିଠା କଥା
ମୁଁ କହିଲି ଆରେ ଯାହାଟେ ହନୁଟେ ଯା ବାପା ମରିଦବୁ।
ଲାଷ୍ଟକୁ ରାଗିକିରି ଚାହିଁବ କାଲି।
ସେଇଟା ଯେମିତି ନ ହୁଏ ହନୁର, କାରଣ ସେ ପୁରା ଭାବନାରେ ଭାବନାରେ ମାନ୍ଦାଳି ଯାଉଛି।
ଯେହେତୁ ନୂଆ ବାହା ହେଇଛି ନା, ମାସେ ହେଇନି।
କଣ ନୂଆ ବାହା ହେଇଛି, ସ୍ତ୍ରୀ ସାଙ୍ଗରେ କେତେବେଳେ ମୁଁ ତାକୁ ଦେଖିବାକୁ ପାଉନି। ସିଏ ତାର ସିଆଡେ, ଇଏ ୟାର ଇଆଡେ। ତାର କିଛି ସ୍ୱାମୀ ସହିତ ଲେନା ଦେନା ନାହିଁ କି ୟାର ଲେନା ଦେନା ନାହିଁ।
ହମ ଦଉଛନ୍ତି, ଦେଖା ଦେଖି ହଉନି।
ବାସ୍।
ଦେଖା ଦେଖି ନାହିଁ, ମାନେ ଗୋଟେ ନର୍ମାଲି ବି ସିଏ ଗୋଟେ କଥା।
ତୁ କଣ ଚାହୁଁଛୁ ତାକୁ ସବୁବେଳେ ଧରିକି
ଯିବ ବାହାରକୁ।
ହଁ,
ନା ନାଇଁ, ତୁ କଣ ଚାହୁଁଛୁ ଆଗରୁ ପଛ କରି ଯାଇକି ଏମିତି ଧରିକି ଚାଲିବି ତ?
ହଁ।
ନାଇଁ ନାଇଁ।
ଆଉ ଅଧଘଣ୍ଟା ପରେ ସେ ଉଠି ସାରୁ ଚାଲିବି ଆଉ।
ସିଏ କଣ ତା ଗୋଟେ ଧକ୍କା ମାରିବ।
ଆମେ ବୈଷ୍ଣବ ଦେବୀ ଯିବା।
ପୁଣି ବୈଷ୍ଣବ ଦେବୀ କହିଲୁ?
ଭାଉଜ କହିବି ମୁଁ ଯିବି।
ନାଇଁ, ସେ ଯିବନି।
କିଏ କିଏ ଯାଉଛି?
ଛୁଆଟାର ମନ ଅଛି, ତାକୁ ଟିକେ ନେଇଗଲେ ଭଲ।
କିଏ କିଏ ଯାଉଛି?
ବୈଷ୍ଣବ ଦେବୀ।
କିଏ କିଏ ଯାଉଛ?
ତାଙ୍କ ଦି ଜଣଙ୍କୁ ତ ନେଇକି ଯିବି ଆଉ।
ତୁ ଯିବୁ?
ହଁ।
ତୁ କାହିଁ ନେଇକି ଯିବୁ?
କି କଥା, ମୁଁ ମଗେଇଲି ବୋପା, ଏଇ ଦିଟା ଛୁଆଟି।
ସେ ପଳେଇବେ
ଚାଲୁନୁ, ତୁ ଯିବୁ।
ଲୋ।
ମୋର ଛୁଆ ହେଲେ କଣ ହେଲା, ପ୍ରଥମ ଛୁଆ ହେଲେ ଆଗେ ଦି ଜଣ, ବୁଝିପାରୁଛୁ?
ତାଙ୍କ ନାଁ
ଶୁଣୁ ଶୁଣୁ, ମୋର ଛୁଆ ହେଲେ କଣ ହେଲା, ମୋ ନିଜର ଯୋଉ ଛୁଆ ହେଲେ ସେଇଟା ଆଗେ, ପ୍ରଥମ ଛୁଆ ହେଲା ଇଏ ସିଏ ଛୁଆ, ତାପରେ ସିଏ ନାତି ନା ଆଉ।
ତମ ବାପାଟା ପଳେଇବ ନା।
କିଛି ଜାଣିପାରିବନି, ଠକିକି ଟିକେ ଏ ଠକିକି ଟିକେ ନେଇଯିବ।
ଇଏ ଖାଲି ତା ବୋଉ କଥା ପଚାରିବ।
ତା ବାପାଙ୍କ ହସ ଟିକେ
ଏ ଗିପିଟିକି ଯଦି ଏ ଗିପିଟିକି ଯଦି ଇଏ ବାହାରକୁ ଯଦି ଇଏ ଦି ଜଣ ଆର ସୁଦାମର ଗିପିଟିରେ ଯଦି ବାହାରକୁ କୁଆଡେ ଧର ବୁଲିବାକୁ ଯିବେ, ଯଦି ମୁଁ ନ ଯିବି ଗଲା 7:05ରେ ସେଇଠି ଗଲେ।
କାଇଁ?
ଗଲେନି ବାପା କହିଲ, ପଚାରୁନୁ ବାପା।
ତା ବୋଉ କଥା ପଚାରୁନ ହେବା, ତା ବୋଉ ମୁଣ୍ଡ ଖୁଲିଛି ନା କଣ କହନି?
ସେ ଇଏ ଗୋଟେ ଏପଟେ ଟାଣିଦେଲା ସେ।
ନାଇଁ ନାଇଁ, ତାଙ୍କ ଯୋଉ ଝିଅ ନୁହଁ କି, ସେ ଝିଅ ଧରିଥିଲା ତ ସେ ଝିଅର ହାତ ଖସିଗଲା, ଯାହାଫଳରେ କି ବାଜିଗଲା।
ହଁ, ନାଇଁ, ନାଇଁ, ଖସିଗଲା, ସେ ସେ ଜାଣିପାରିଲାନି ସେପଟରେ ଅଛି ବୋଲି ଏମିତି ଆଲି ସେପଟେ ଧରିଦେଇଥିଲା।
ଝିଅ ଆସିଲା।
ହଉ ଚାଲ ଯିବା।
ଗାଲ ବାହାର ଖାଇବା ନା।
ଖାଇବା।
ଖାଇବା ଯାଉନୁ।
କାହାକୁ?
ସେ ଏମିତି ଚାହିଁଲା।
ମୋ ଝିଅ ଖାଇନି ଟି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ମୁଁ ଖାଇବା ଦେବା।
ରସବତୀ ବିଳାସ।
ବାପା ବାପା, ଇଏ ବର୍ତ୍ତମାନ କିଏ? ଇଏ କିଏ ବର୍ତ୍ତମାନ?
ସରକାର।
ଇଏ ସରକାର।
ମୋହନ ସରକାର, ମୋହନ ସରକାର।
ତାହେଲେ ତୁମେ ପାଠ ପଢୁଛୁ କି?
ମାରୁଛି କିଏ?
ବିଳାସ ରସବତୀ ବିଳାସ।
ମାନେ ମାରୁଛି କିଏ?
ସମସ୍ତେ
କଣ ହେଲା? ମାର ତୁ ମାର, ମୁଁ କହୁଛି ମାର।
ସେମିତି ଶିକ୍ଷା ଭଲ ନୁହେଁ।
ଆଉ ତାକୁ ତୁ ମାରିବୁ କାହିଁକି ତାକୁ?
ଗେଲ ଟିକେ କରିଦେ, ଗେଲ ଟିକେ କରିଦେ, ଗେଲ କରିଦେ।
ସେ ଚକୋଲେଟ ଦବା ନିଆ ହେଲା।
କହୁଛି ମାରିବା ଜାଗାରେ ଚକୋଲେଟ ଦଉଛି।
କଣ ଏତେ ଜରି?
ପିଠା ଦେଇଦେ, କାକରା ଗୋଟେ ଦେଇଦେ।
ନାଇଁ ନାଇଁ।
ସିଏ କହିବ ମାରୁଛି ବା, ଯଦି ମୁଁ ମାନା ହେଇକି ମାରିବି କହିବ ମାର ନା। ୟା ଅର୍ଥ କଣ କହିଲ? ତୁ କଣ ପାଇଁ ମୋ ଝିଅକୁ ମାରିଲୁ? କଣ ପାଇଁ ମାରିଲୁ ମୋ ଝିଅକୁ? କଣ ପାଇଁ ମାରିଲୁ? ମାରିବି ତାକୁ, ମାରିବି ତ, ମାରିବି ତ, ମାରିବି, ତଣ୍ଟି ଚିପି ମାରିଦେବି ତ। I I ଲୁଟୁ, ହଁ ତୋତେ କହିଲି ବା ଏଠିକି।
ଇଏ କି ଭଲ ପାଇବା ତାହେଲେ? ତୁ ତ କହୁଛୁ ସେ ମତେ ମାରୁଛି, ମୁଁ ତା ମାରିଲେ ଯାଇ ଗେଲ କରୁଛି, ତାମାନେ ତୋର ଦି ଆଡୁ ମନ ରହୁଛି।
ମୋଟା କି ନାହିଁ?
ମୋଟା ସେ ହବନି, ତମ ଦେହରେ ଲାଗିବନି କି ତା ଦେହରେ ଲାଗିବନି।
ତମେ ଯାହା ସିଏ ସେ।
ସେଇଠିକି ଆସି
ଏଇ ଶିଖୁଛି।
ଦାନ୍ତ ହେଇଗଲି।
ନା ତାହେଲେ ସୁଦାମକୁ ବାଡଉଛି ଗେଲୁ, ସୁଦାମକୁ ମାରିବି? ବାପାକୁ ମାରିବି ତ?
ଚାଲ ଚାଲ।
ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ।